ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଚାଲିଛି ମା ଉତ୍ତରାଣୀଙ୍କ ପୂଜାର୍ଚ୍ଚନା। ଘଣ୍ଟ ଘଣ୍ଟାରେ କମ୍ପୁଛି ସାରା ପରିବେଶ। ଏ ହେଉଛି ପୁରୀ ସାତଶଙ୍ଖ ସୁବଳପୁରର ମା ଉତ୍ତରାଣୀଙ୍କ ପୀଠ, ଯେଉଁଠାରେ ମା ମାଟି ହାଣ୍ଡିରେ ପୂଜା ପାଉଛନ୍ତି। ରାଜା ରାଜୁଡ଼ା ଅମଳରୁ ଏହି ପୀଠରେ ମା ଉତ୍ତରାଣୀ ପୂଜା ପାଉଛନ୍ତି। କିମ୍ବଦନ୍ତୀ ଅନୁସାରେ ପୁରୀ ରାଜାଙ୍କ ଇଷ୍ଟଦେବୀ ହେଉଛନ୍ତି ମା ଉତ୍ତରାଣୀ। ମାଙ୍କ ପାଖରେ ମାନସିକ ରଖିଲେ ତା ପୂରଣ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ସେଥିପାଇଁ ଦୈନନ୍ଦିନ ମାଙ୍କ ପାଖରେ ଲାଗୁଛି ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼।
ଏଠାର ବିଶେଷତ୍ୱ ହେଉଛି ଯେ ଏଠାରେ ଠାକୁରାଣୀ ଗୋଟେ ମାଟି ହାଣ୍ଡି ଭିତରେ ଅଛନ୍ତି। ମାଟି ହାଣ୍ଡିରେ ରହିକି ସେ ପୂଜା ପାଉଛନ୍ତି। ଯେବେଠୁ ଏ ପୀଠରେ ମୁଁ ପାଦ ଦେଇଛି, ମାନେ ମାଆଙ୍କ ପ୍ରତି ମୋର ଗଭୀର ବିଶ୍ୱାସ ରହିଛି। ଏଠି ଲୋକମାନେ ଯାହା ମାନସିକ କରୁଛନ୍ତି ତାହା ସବୁ ପୂରଣ ହେଉଛି। ମୁଁ ବି ଯାହା ମାନସିକ କରିଛି, ମୋର ଆଜି ପର୍ଯ୍ୟନ୍ତ ବି ସବୁ ମାନସିକ ପୂରଣ ହୋଇଛି।
ମା ଭଗବତୀ ଉତ୍ତରାଣୀ ସମସ୍ତେ ମାନସିକ ପୂରଣ କରନ୍ତି। ଆଉ ଏଠି ଆଗେ ବଳି ପ୍ରଥା ଥିଲା, ଆଉ ବଳି ବୋଦା ବଳି ସବୁ ବିଭିନ୍ନ ପ୍ରକାର ବଳି ପଡ଼ୁଥିଲା, କିନ୍ତୁ କାଳକ୍ରମେ ଏଇଟା ବନ୍ଦ ହେଇଯିବା ଦ୍ୱାରା ବୋଦା ବଳି ବନ୍ଦ ହେଇଛି ଏବଂ ଏଠି ଆଇଁଷ ଭୋଗ ହୁଏ। ଏବଂ ପ୍ରସିଦ୍ଧ ହେଉଛି ଏଠି କ'ଣ ଭୋଗ, ଆମର ଗୋଟେ ଅଲଣା ଯାଉ ଭୋଗ ହୁଏ ଏଠି, ବିରି ଯାଉ ଭୋଗ ହୁଏ।
ପରମ୍ପରା ଅନୁସାରେ ଦୈନନ୍ଦିନ ମାଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇ ଅନ୍ନ ଭୋଗ ସହିତ ଆମିଷ ଭୋଗ ଲାଗି ହୋଇଥାଏ। ଏହା ସହ ଅଲଣା ବିରି ଜାଉକୁ ମାଙ୍କର ମୁଖ୍ୟ ପ୍ରସାଦ ରୂପରେ ବ୍ୟବହାର କରାଯାଇଥାଏ। ଏଥିପାଇଁ ଦୂର ଦୂରାନ୍ତରୁ ବହୁ ଭକ୍ତ ଛୁଟି ଆସିଥାନ୍ତି ମାଙ୍କ ପୀଠକୁ।
ମନ୍ଦିରର ତିନିଟା ନୀତି: ସକାଳ ବାଳଧୂପ, ମଧ୍ୟାହ୍ନ ଶଙ୍ଖୁଡ଼ି ଧୂପ, ରାତିରେ ହେଲା ଅଲଣା ବିରିଯାଉ ଧୂପ। ଅଲଣା ବିରିଯାଉ ଧୂପ ପରେ ମନ୍ଦିରର ପହଡ଼ ପଡ଼ିଯାଏ। ରାଜା ଯେତେବେଳେ ପାରିଧିକି ଯାଆନ୍ତି, ଯୁଦ୍ଧକୁ ଯାଆନ୍ତି, ସେତେବେଳେ ଏଠି ରାଣୀ ତାଙ୍କୁ ପୂଜା କରନ୍ତି ବୋଲି ଆମେ ଆମ ଜେଜେବାପା ହେରିକାଙ୍କ ଠାରୁ ଶୁଣା ପାଇଛୁ।
ମାଙ୍କଠାରେ ରହିଛି ଭକ୍ତଙ୍କର ଅଗାଢ଼ ବିଶ୍ୱାସ। ଏଥିପାଇଁ ପ୍ରତିଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.